ବର୍ଷା ପାଣିରୁ କିପରି କରିବେ କରଜ ମୁକ୍ତିର ଉପାୟ? କୁହାଯାଏ କି ଯଦି କରଜରୁ ମୁକ୍ତି ମିଳୁନାହିଁ, ତେବେ ବର୍ଷା ହେବା ସମୟରେ ଗୋଟିଏ ବାଲ୍ଟିରେ ବର୍ଷା ପାଣି ଭର୍ତ୍ତି କରି ପାଣିରେ କିଛି କ୍ଷୀର ମିଶାଇ ରଖନ୍ତୁ। ସବୁଦିନ ଭଗବାନଙ୍କୁ ସ୍ମରଣ କରି ସେହି ପାଣିରୁ କିଛି ନେଇ ଗାଧୋଇବେ। ଏଥିରୁ କରଜ ମୁକ୍ତି ପାଇବେ। ଯଦି ବ୍ୟବସାୟରେ କ୍ଷତି ହେଉଛି, ତେବେ ଏକ ପିତ୍ତଳ ଲୋଟାରେ ବର୍ଷା ପାଣି ଭର୍ତ୍ତି କରି ରଖିବେ। ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କୁ ଏକାଦଶୀ ଦିନ ସେହି ବର୍ଷା ପାଣିରେ ଅଭିଷେକ କରିବେ। ଏଥିରେ ବ୍ୟବସାୟରେ କ୍ଷତି ହେବ ନାହିଁ, ଭଲ ଲାଭ ହେବ। ତୃତୀୟରେ ହେଲା, ମାନ୍ୟତା ଅନୁସାରେ ଯଦି ଆର୍ଥିକ ଚିନ୍ତା ଲାଗି ରହୁଛି, ତେବେ ଗୋଟିଏ ମାଟି ପାତ୍ରରେ ବର୍ଷା ପାଣି ଭର୍ତ୍ତି କରି ଐଶାନ୍ୟ କୋଣ ବା ଉତ୍ତର ଦିଗରେ ରଖିଦିଅନ୍ତୁ। ଏପରି କଲେ ଆର୍ଥିକ ଚିନ୍ତା ଦୂର ହୋଇଯାଏ। 4 ନମ୍ବର ହେଲା, ଗୋଟିଏ ଯେକୌଣସି ପାତ୍ରରେ ବର୍ଷା ପାଣି ଆଣି ଛାତ ଉପରେ ଖରାରେ ରଖିଦେବେ। ସେହି ପାଣିକୁ ନିଜର ଇଷ୍ଟ